କୁନ୍ଦୁଲି ଗଣଦୁଷ୍କର୍ମ ଘଟଣାର ପ୍ରତିବାଦ। ପୋଲିସ ବିଫଳତା ବିରୋଧରେ କୋରାପୁଟରେ କଂଗ୍ରେସର 6 ଘଣ୍ଟିଆ ବନ୍ଦ ପାଳନ। ଦୋକାନ ବଜାର ବନ୍ଦ, ଗାଡି ଚଳାଚଳ ପ୍ରଭାବିତ। 72 ବର୍ଷରେ ପାଦ ଦେଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବିଭିନ୍ନ ମହଲରୁ ଶୁଭେଚ୍ଛା। ଟ୍ୱିଟ୍ କରି ଜନ୍ମଦିନର ଶୁଭେଚ୍ଛା ଜଣାଇଲେ ପ୍ରଧାନମନ୍ତ୍ରୀ ମୋଦି ଏବଂ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଆରୁଷି ହେମରାଜ ହତ୍ୟାକାଣ୍ଡ, ଗାଜିଆବାଦ ଦାସନା ଜେଲରୁ ଆଜି ମୁକ୍ତ ହେବେ ତଲୱାର ଦମ୍ପତି। ଛୁଟି ଦିନ ଥିବାରୁ ହୋଇପାରିନଥିଲା କୋର୍ଟ କାର୍ଯ୍ୟ। ଆସୁଛି ବାତ୍ୟା। ବଙ୍ଗୋପସାଗରରେ ଡିପ୍ ଡିପ୍ରେସନର ରୂପ ନେଉଛି ଲଘୁଚାପ। ପାଣିପାଗ ବିଭାଗର ସୂଚନା, 19 ସୁଦ୍ଧା ଛୁଇଁବ ଦକ୍ଷିଣ ଓଡ଼ିଶା ଏବଂ ଆନ୍ଧ୍ର ଉପକୂଳ। 18ରୁ ବଢ଼ିବ ବର୍ଷା। ଆଜି ଢେଙ୍କାନାଳରେ ମା ଗଜଲକ୍ଷ୍ମୀଙ୍କ ଭସାଣ ଉତ୍ସବ। ମାଙ୍କୁ ମେଲାଣି ଦେବେ ସହରବାସୀ। ପୂଜା କମିଟି ଏବଂ ପୋଲିସ ପ୍ରଶାସନ ପକ୍ଷରୁ କଡ଼ା ସୁରକ୍ଷା ବ୍ୟବସ୍ଥା। ଟ୍ରାଫିକ୍ ନିୟନ୍ତ୍ରଣ ଉପରେ ସ୍ୱତନ୍ତ୍ର ଧ୍ୟାନ। ନମସ୍କାର, ନ୍ୟୁଜ୍ ଆଟ୍ 9 କୁ ସ୍ୱାଗତ। 72 ବର୍ଷରେ ପାଦ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏକ ବିଚକ୍ଷଣ ରାଜନୈତିକ ବ୍ୟକ୍ତିତ୍ୱ ନବୀନ ରାଜ୍ୟରେ ସର୍ବାଧିକ ସମୟ ପର୍ଯ୍ୟନ୍ତ ମୁଖ୍ୟମନ୍ତ୍ରୀ ହେବାର ରେକର୍ଡ ବି କରିଛନ୍ତି। 1946 ମସିହା ଅକ୍ଟୋବର 16 ତାରିଖରେ କଟକରେ ନବୀନଙ୍କର ଜନ୍ମ। ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ତୃତୀୟ ସନ୍ତାନ। ରାଜନୀତି ପ୍ରତି ରୁଚି ରଖୁନଥିବା ନବୀନ 1997ରେ ପିତାଙ୍କ ଦେହାନ୍ତ ପରେ ପ୍ରତ୍ୟକ୍ଷ ଭାବରେ ରାଜନୀତିକୁ ଆସିଥିଲେ। ଆସ୍କା ଲୋକସଭା ଆସନରୁ ଲୋକସଭାକୁ ନିର୍ବାଚିତ ହୋଇଥିଲେ ନବୀନ। କେନ୍ଦ୍ରରେ ଇସ୍ପାତ ଏବଂ ଖଣି ମନ୍ତ୍ରୀ ଭାବରେ ଦାୟିତ୍ୱ ତୁଲାଇଥିଲେ। ଏହାପରେ ରାଜ୍ୟ ରାଜନୀତିକୁ ପ୍ରବେଶ କରିଥିଲେ ନବୀନ ପଟ୍ଟନାୟକ। ବିଜୁ ପଟ୍ଟନାୟକଙ୍କ ନାଁରେ ଗଠନ ହୋଇଥିବା ବିଜୁ ଜନତା ଦଳ ବିଜେପି ସହିତ ମିଶି ରାଜ୍ୟରେ କ୍ଷମତାକୁ ଆସିଥିଲା। 2000 ମସିହାରେ ମୁଖ୍ୟମନ୍ତ୍ରୀ ହୋଇଥିଲେ ନବୀନ ପଟ୍ଟନାୟକ। ସେବେଠୁ ଚତୁର୍ଥ ଥର ପାଇଁ କ୍ଷମତାସୀନ ନବୀନ। ରାଜ୍ୟବାସୀଙ୍କ ସମର୍ଥନ ବଜାୟ ରହିଛି। ରାଜ୍ୟବାସୀଙ୍କ ସ୍ୱାର୍ଥ କଥା ସବୁବେଳେ ଚିନ୍ତା କରୁଥିବା ନବୀନ ମୁଖ୍ୟମନ୍ତ୍ରୀ ହିସାବରେ ଅନେକ ସମୟରେ ବାତ୍ୟା, ବନ୍ୟା ଭଳି ଦୈବୀ ଦୁର୍ବିପାକରେ ନିଜର ଜନ୍ମଦିନ ପାଳନରୁ ବିରତ ରହିଛନ୍ତି। କହିବାକୁ ଗଲେ ଏବେ ସୁଦ୍ଧା ରାଜ୍ୟରେ ନବୀନଙ୍କ ପ୍ରତିଦ୍ୱନ୍ଦ୍ୱୀ କେହି ନାହାନ୍ତି। ଦୀର୍ଘ 17 ବର୍ଷ ହେଲାଣି ଓଡ଼ିଶାବାସୀଙ୍କୁ ସୁଶାସନ ଦେଇ ଆସୁଛନ୍ତି ନବୀନ। ଜନହିତକର ଯୋଜନା ଯୋଗୁଁ ନବୀନ ରାଜ୍ୟବାସୀଙ୍କ ହୃଦୟରେ ଅଛନ୍ତି। ଜନ୍ମଦିନ ଅବସରରେ ମୁଖ୍ୟମନ୍ତ୍ରୀଙ୍କୁ ବିଭିନ୍ନ ମହଲରୁ ଛୁଟୁଛି ଶୁଭେଚ୍ଛାର ସୁଅ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନବୀନ ପଟ୍ଟନାୟକଙ୍କୁ ଜନ୍ମଦିନର ଶୁଭେଚ୍ଛା ଜଣାଇଛନ୍ତି। ଟ୍ୱିଟର ଜରିଆରେ ମୁଖ୍ୟମନ୍ତ୍ରୀଙ୍କ ଦୀର୍ଘାୟୁ କାମନା କରିଛନ୍ତି ମୋଦି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ବି ମୁଖ୍ୟମନ୍ତ୍ରୀଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ଟ୍ୱିଟରରେ ନବୀନଙ୍କୁ ଶୁଭକାମନା ଜଣାଇଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ସେହିପରି ବିଜେଡି ସାଂସଦ ବୈଜୟନ୍ତ ପଣ୍ଡା ବି ମୁଖ୍ୟମନ୍ତ୍ରୀଙ୍କୁ ଶୁଭେଚ୍ଛା ଦେଇଛନ୍ତି। ପ୍ରଭୁ ଜଗନ୍ନାଥ ନବୀନଙ୍କୁ ଆଶୀର୍ବାଦ ଦିଅନ୍ତୁ ବୋଲି ଟ୍ୱିଟରରେ ଲେଖିଛନ୍ତି ବୈଜୟନ୍ତ। ସିଧାସଳଖ ଭୁବନେଶ୍ୱରକୁ ଯିବା, ସେଠାରେ ଅଛନ୍ତି ଆମ ପ୍ରତିନିଧି ନିରୁପମା ବେହେରା। ନିରୁପମା, କିଭଳି ଦେଖୁଛନ୍ତି ଆଜି ନବୀନ ପଟ୍ଟନାୟକଙ୍କ ଜନ୍ମଦିନ କିଭଳି ଭାବରେ ପାଳନ ହେବ, କଣ ଶୁଭେଚ୍ଛାର ସୁଅ ଛୁଟୁଛି, କେତେ ଲୋକ ଆସୁଛନ୍ତି?
ଦେଖନ୍ତୁ ଅବିନାଶ, ଆଜି ହେଉଛି ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଜନ୍ମଦିନ। 71 ପୁରୀ 72 ବର୍ଷରେ ପଦାର୍ପଣ କରିଛନ୍ତି ମୁଖ୍ୟମନ୍ତ୍ରୀ। ଥରେ ନୁହେଁ, ଦୁଇଥର ନୁହେଁ, ଚାରି ଚାରି ଥର ଓଡ଼ିଶାର ମୁଖ୍ୟମନ୍ତ୍ରୀ ହୋଇଥିବା ଲୋକପ୍ରିୟ ନେତାଙ୍କୁ ଶୁଭେଚ୍ଛା ଜଣାଇବା ପାଇଁ ନବୀନ ନିବାସରେ ଲାଗିବ ଗହଳି। ସେଇଭଳି ଭାବରେ ଦଳୀୟ ନେତା, ମନ୍ତ୍ରୀ, କର୍ମୀଙ୍କ ସହ ବିଭିନ୍ନ ସ୍ୱେଚ୍ଛାସେବୀ ସଂଗଠନ କୁହାଯାଉ କିମ୍ବା ବ୍ୟକ୍ତି ବିଶେଷ କୁହାଯାଉ, ସେସବୁ ଆଉ କିଛି ସମୟ ପରେ ଆସି ପହଞ୍ଚିଯିବେ ନବୀନ ନିବାସରେ। ହାତରେ ଫୁଲ ତୋଡ଼ା ଧରି ମୁଖ୍ୟମନ୍ତ୍ରୀଙ୍କୁ ଶୁଭେଚ୍ଛା ଜଣାଇବେ। ତେବେ ସକାଳୁ ଯଦିଓ ସେ ନେଇ କୌଣସି ସକାଳୁ ମଧ୍ୟ ଆମେ କିଛି ଲୋକଙ୍କୁ ଦେଖିଥିଲୁ ଆସି ନବୀନ ନିବାସରେ ପହଞ୍ଚିଛନ୍ତି, ହାତରେ ଫୁଲତୋଡ଼ା ଧରିଛନ୍ତି। ଲୋକପ୍ରିୟ ନେତା କୁହନ୍ତୁ, ମୁଖ୍ୟମନ୍ତ୍ରୀଙ୍କୁ ସେମାନେ ଶୁଭେଚ୍ଛା ଜଣାଇବା ପାଇଁ ଏଠାରେ ଆସି ପହଞ୍ଚିଛନ୍ତି। ଆଉ କିଛି ସମୟ ପରେ ଗହଳି ଲାଗିଯିବ। ସେଇଭଳି ଭାବରେ ଦେଖିପାରୁଛନ୍ତି କିଭଳି ଭାବେ ଜଣକ ପରେ ଜଣେ ଏବେ ଆସି ପହଞ୍ଚିଛନ୍ତି ନବୀନ ନିବାସରେ। ମୁଖ୍ୟମନ୍ତ୍ରୀଙ୍କୁ ଶୁଭେଚ୍ଛା ଜଣାଇବା ପାଇଁ ସେମାନେ ନବୀନ ନିବାସକୁ ଆସିଛନ୍ତି। ଦଳୀୟ ନେତା, ମନ୍ତ୍ରୀ, କର୍ମୀ କୁହନ୍ତୁ କିମ୍ବା ସ୍ୱେଚ୍ଛାସେବୀ ସଂଗଠନ କୁହନ୍ତୁ, ସେମାନେ ଆସି ନବୀନ ନିବାସରେ ପହଞ୍ଚନ୍ତି। ଆଉ ଯଦି ଆମେ ଆଜି କାର୍ଯ୍ୟକ୍ରମ ଦେଖିବା, ମୁଖ୍ୟମନ୍ତ୍ରୀଙ୍କ ଜନ୍ମଦିନ ଅବସରରେ ଦଳ ପକ୍ଷରୁ ବିଭିନ୍ନ କାର୍ଯ୍ୟକ୍ରମ ରଖାଯାଇଥିବା ବେଳେ ରକ୍ତଦାନ ମହାପୁଣ୍ୟ ଭଳି କାର୍ଯ୍ୟକ୍ରମ ମଧ୍ୟ ଦଳୀୟ କାର୍ଯ୍ୟାଳୟରେ ଦିନ 11:30ରେ ଅନୁଷ୍ଠିତ ହେବ, ଯାହାକୁ ମୁଖ୍ୟମନ୍ତ୍ରୀ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିବେ। ତା ପୂର୍ବରୁ 11ଟା ସୁଦ୍ଧା ଦଳୀୟ କାର୍ଯ୍ୟାଳୟରେ ସମସ୍ତ ମନ୍ତ୍ରୀ, ସାଂସଦ ଓ ଦଳୀୟ କର୍ମୀମାନେ ଉପସ୍ଥିତ ରହିବେ। ତେବେ ଜୀବନ ବିନ୍ଦୁ କାର୍ଯ୍ୟକ୍ରମ ଯାହା ରହିଛି, ରକ୍ତଦାନର କାର୍ଯ୍ୟକ୍ରମ, ତାହା ଦଳୀୟ କାର୍ଯ୍ୟାଳୟରେ ଅନୁଷ୍ଠିତ ହେବ, ସେ ନେଇ ମଧ୍ୟ ସମସ୍ତ ଆୟୋଜନ ଶେଷ ହୋଇଯାଇଛି। ତେବେ ଅନ୍ୟାନ୍ୟ କ'ଣ କାର୍ଯ୍ୟକ୍ରମ ରହିଛି ତାହା ଦଳ ପକ୍ଷରୁ ସ୍ପଷ୍ଟ ହୋଇନଥିଲେ ମଧ୍ୟ ଆନୁଷ୍ଠାନିକ ଭାବରେ ଯାହା ଏବେକାର କାର୍ଯ୍ୟକ୍ରମ ରହିଛି ଯେ ନବୀନ ନିବାସରେ ଗହଳି ଲାଗିଛି। ଆପଣମାନେ ଦେଖିପାରୁଥିବେ ସିଧାସଳଖ ଭିଜୁଆଲ କେଉଁଭଳି ଭାବରେ ନବୀନ ପ୍ରେମୀ ଆମେ ଯଦି କହିପାରିବା ତାଙ୍କର ସୁଅ ଛୁଟିଛି ନବୀନ ନିବାସକୁ। ସିଧାସଳଖ ଭାବରେ ସେମାନେ ହାତରେ ଫୁଲତୋଡ଼ା ଧରି ଆସିଛନ୍ତି। ସକାଳୁ ଯାହା ଦେଖାଯାଇଥିଲା, ସେମାନଙ୍କୁ ଅପେକ୍ଷା କରିଥିଲେ। ସେମାନେ ସକାଳ ପ୍ରାୟ 8ଟାରେ ସେମାନେ ନବୀନ ନିବାସ ବାହାରେ ଅପେକ୍ଷା କରି ରହିଥିଲେ, କେତେବେଳେ ଗେଟ୍ ଖୋଲିବ, ତାଙ୍କୁ ପରମିଶନ ମିଳିବ, ସେମାନେ ଭିତରକୁ ଯିବେ ଏବଂ ମୁଖ୍ୟମନ୍ତ୍ରୀଙ୍କୁ ଶୁଭେଚ୍ଛା ଜଣାଇବେ। ସେ ନେଇ ମଧ୍ୟ ତାଙ୍କ ଭିତରେ ଉତ୍ସାହ ମଧ୍ୟ ଆମେ ଦେଖିବାକୁ ପାଇଥିଲୁ। ସେଇଭଳି ଭାବରେ ଆହୁରି ଦିନ ମଧ୍ୟ ପଡ଼ିଛି। ଅନ୍ୟାନ୍ୟ ନେତା, ମନ୍ତ୍ରୀ ଓ ଦଳୀୟ କର୍ମୀ କୁହାଯାଉ କିମ୍ବା ନବୀନ ପ୍ରେମୀଙ୍କର ସୁଅ ଛୁଟିବ ବୋଲି ଯାହା ଜଣାଯାଇଛି। ଏନେଇ ଆମେ ଯଦି ଦେଖିବା ଯେ ଗହଳିକୁ ଆଖିରେ ରଖି ମଧ୍ୟ ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ କଡ଼ାକଡ଼ି କରାଯାଇଛି। ନବୀନ ନିବାସ ବାହାରେ ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ କଡ଼ାକଡ଼ି କରାଯାଇଥିବା ଆପଣମାନଙ୍କୁ ସିଧାସଳଖ ଭିଜୁଆଲ ଦେଖେଇବି। ଗହଳିକୁ ଲକ୍ଷ୍ୟ କରି ସମ୍ପୂର୍ଣ୍ଣ ଭାବରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଆଉ କିଛି ସମୟ ମଧ୍ୟରେ ହିଁ ସମସ୍ତେ ଆସି ଏଠାରେ ପହଞ୍ଚିଯିବେ ଏବଂ ମୁଖ୍ୟମନ୍ତ୍ରୀଙ୍କୁ ସେମାନେ ଶୁଭେଚ୍ଛା ଦେବାର ଯାହା କାର୍ଯ୍ୟକ୍ରମ ରହିଛି ତାହା ମଧ୍ୟ ଆରମ୍ଭ ହୋଇଯିବ। ଅବିନାଶ,
ନିରୁପମା, କ'ଣ କହୁଛନ୍ତି? ବିଭିନ୍ନ ସଂଗଠନ ଆସୁଛନ୍ତି ଏବଂ ଅନ୍ୟ ନେତା ମନ୍ତ୍ରୀମାନେ ଆସିବେ ଏବଂ କ'ଣ ସେମାନେ ପ୍ରତିକ୍ରିୟା ରଖୁଛନ୍ତି? କେତେ ଦୂର ମୁଖ୍ୟମନ୍ତ୍ରୀଙ୍କୁ ପାଇ କିମ୍ବା ମୁଖ୍ୟମନ୍ତ୍ରୀଙ୍କୁ ଆଜି ଶୁଭେଚ୍ଛା ଜଣାଇବେ, ଖୁସି କେତେ ଅନୁଭବ କରୁଛନ୍ତି ଆଜି?
ନିଶ୍ଚିତ ଭାବରେ ଅବିନାଶ, ସେମାନେ ଯାହା ତାଙ୍କ କୌଣସି ପ୍ରକାର ପ୍ରତିକ୍ରିୟା ନ ମିଳିଲେ ବି ଆମେ ବର୍ତ୍ତମାନ ଦେଖୁଥିବା ଯେ ଜଣଙ୍କ ପରେ ଜଣେ ଆସି ପହଞ୍ଚିଛନ୍ତି। ଏବେ ନବୀନ ନିବାସ ପାଖରେ ଆରମ୍ଭ ହୋଇଛି, ଏବେ ଆସିବା ଲୋକଙ୍କର ଆସିବା ଆରମ୍ଭ ହୋଇଛି। ନେତା, ମନ୍ତ୍ରୀ କିମ୍ବା ଦଳୀୟ କର୍ମକର୍ତ୍ତା କୁହନ୍ତୁ, ସମସ୍ତେ ଆସି ଏବେ ନବୀନ ନିବାସରେ ପହଞ୍ଚୁଛନ୍ତି। ସେମାନେ ନିଜର ଶୁଭେଚ୍ଛା ଜଣାଇବା ପାଇଁ ସେମାନେ ଏବେ ଆସି ପହଞ୍ଚିଛନ୍ତି। ତେବେ ଆମେ ସକାଳ 8ଟାରୁ କିଛି ଲୋକଙ୍କର ଗହଳି ଲାଗିଥିବା ବେଳେ ଏବେ ସେମାନେ ଆସୁଛନ୍ତି ଏବଂ ଧୀରେ ଧୀରେ ଲୋକ ଗହଳି ମଧ୍ୟ ବଢ଼ିବାର ସମ୍ଭାବନା ରହିଛି। ଯାହା ମୁଁ ଚିତ୍ର ଆପଣଙ୍କୁ ଦେଖାଉଥିଲି ଯେ ସେଇ ଗହଳିକୁ ହିଁ ଆଖିରେ ରଖି କିଭଳି ଭାବରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି ଏବଂ ଆପଣମାନେ ଚିତ୍ର ମଧ୍ୟ ସିଧାସଳଖ ଦେଖିପାରୁଥିବେ କିଭଳି ଭାବରେ।
ବହୁତ ବହୁତ ଧନ୍ୟବାଦ ନିରୁପମା, ଆପଣଙ୍କ ସମସ୍ତ ସୂଚନା ପାଇଁ। ନିରୁପମା ବେହେରା ନବୀନ ନିବାସ ଆଗରୁ ସିଧାସଳଖ ଚିତ୍ର ଦେଖାଉଥିଲେ ଯେ କିଭଳି ଭାବରେ ନବୀନ ନିବାସ ଆଗରେ ଗହଳି ବଢ଼ିଲାଣି ଏବଂ ମୁଖ୍ୟମନ୍ତ୍ରୀଙ୍କୁ ସେମାନେ ଶୁଭେଚ୍ଛା ଜଣାଇବେ, ହାତରେ ଫୁଲତୋଡ଼ା ଅଛି ଏବଂ ଶୁଭେଚ୍ଛା ବାର୍ତ୍ତା ଦେବେ ମୁଖ୍ୟମନ୍ତ୍ରୀଙ୍କୁ। 72 ବର୍ଷରେ ପଦାର୍ପଣ କରୁଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ସେଥିପାଇଁ ତାଙ୍କୁ ଶୁଭେଚ୍ଛା ଜଣାଉଛନ୍ତି। ତେବେ ବାଲୁକା କଳାରେ ମୁଖ୍ୟମନ୍ତ୍ରୀଙ୍କୁ ଜନ୍ମଦିନର ଶୁଭେଚ୍ଛା। ପୁରୀ ବେଳାଭୂମିରେ ବାଲୁକା କଳା ମାଧ୍ୟମରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଜନ୍ମଦିନର ଶୁଭେଚ୍ଛା ଜଣାଇଛନ୍ତି ବାଲୁକା ଶିଳ୍ପୀ Padmashri Sudarshan Patnaik. Happy birthday to ନବୀନଜୀ ଲେଖି ଏକ ସୁନ୍ଦର ବାଲୁକା କଳା ନିର୍ମାଣ କରିଛନ୍ତି ସୁଦର୍ଶନ। ସେହିପରି ଆଉ ଜଣେ କଳାକାର ମଧ୍ୟ ନବୀନଙ୍କ ଜନ୍ମଦିନରେ କଳା ମାଧ୍ୟମରେ ଦେଇଛନ୍ତି ଶୁଭେଚ୍ଛା ବାର୍ତ୍ତା। ପୁରୀର ଭାସ୍କର୍ଯ୍ୟ ଶିଳ୍ପୀ ଶ୍ରୀଧର ଦାସ ନିର୍ମାଣ କରିଛନ୍ତି ମାଟିରେ ନବୀନଙ୍କ କଳାକୃତି, ଯେଉଁଥିରେ ନବୀନଙ୍କ ଅବିକଳ ଚିତ୍ର ସେ ମାଟିରେ ଖୋଦାଇ କରି ଅତି ସୁନ୍ଦର ଭାବରେ କରିଛନ୍ତି। ପରବର୍ତ୍ତୀ ଖବରକୁ ଆସିବା। କୁନ୍ଦୁଲି ନାବାଳିକା ଗଣଦୁଷ୍କର୍ମ ମାମଲାରେ ପୋଲିସର ନିଷ୍କ୍ରିୟତା ପ୍ରତିବାଦରେ ଆଜି 6 ଘଣ୍ଟିଆ କୋରାପୁଟ ବନ୍ଦ ପାଳନ କରୁଛି କଂଗ୍ରେସ। ଘଟଣାର 7 ଦିନ ପରେ ବି ଏପର୍ଯ୍ୟନ୍ତ ଅଭିଯୁକ୍ତଙ୍କୁ ଗିରଫ କରିବାରେ ବିଫଳ ହୋଇଛି ପୋଲିସ। ପୀଡ଼ିତାଙ୍କ ସମସ୍ତ ରିପୋର୍ଟ ଏବେ କ୍ରାଇମବ୍ରାଞ୍ଚ ହାତରେ, ତଥାପି ଅଭିଯୁକ୍ତଙ୍କ ପାଖରେ ପହଞ୍ଚି ନପାରି ଖାଲି ହାତରେ କୋରାପୁଟରୁ ଫେରିଛି କ୍ରାଇମବ୍ରାଞ୍ଚ। ପୋଲିସର ବିଫଳତା ପ୍ରତିବାଦରେ ଆଜି କୋରାପୁଟ ବନ୍ଦ ପାଳନ କରାଯାଉଛି। ସମସ୍ତ ଦୋକାନ ବଜାର, ଯାନବାହନ, ସରକାରୀ ଏବଂ ବେସରକାରୀ କାର୍ଯ୍ୟାଳୟ ଏବଂ ସ୍କୁଲ କଲେଜ ବନ୍ଦ ରଖିବାକୁ ଆହ୍ୱାନ ଦେଇଛି କଂଗ୍ରେସ। ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ପ୍ରତିନିଧି ଜଗତ ରଞ୍ଜନ ପାଣିଗ୍ରାହୀ। ଜଗତ, 9ଟା ପରେ ହେଲାଣି ସମୟ, କେତେ ଦେଖୁଛନ୍ତି ବନ୍ଦର ପ୍ରଭାବ ବର୍ତ୍ତମାନ?
କଂଗ୍ରେସ ତରଫରୁ ତାଙ୍କର ପୂର୍ବ ପ୍ରସ୍ତୁତି ଅନୁସାରେ ସେ ଯାହା ନିଷ୍ପତ୍ତି ନେଇଥିଲେ, ବିଭିନ୍ନ ସ୍ଥାନରେ ସେମାନେ ଜଗିକି ରହିଛନ୍ତି, ନିଜ ନିଜ ସ୍ଥାନ ନେଇ ସାରିଛନ୍ତି। ଏପରିକି ନବରଙ୍ଗପୁରର ଏମପି ମଧ୍ୟ ଆସି ପହଞ୍ଚିଛନ୍ତି ବନ୍ଦ ଡାକରାରେ ସାମିଲ ହେବା ପାଇଁ। ସେ ରହିଛନ୍ତି କୋରାପୁଟରେ। ଆଉ ଜୟପୁରର ଦାୟିତ୍ୱ ନେଇଛନ୍ତି ଆମର ତାରାପ୍ରସାଦ ବାହିନୀପତି ମୁଖ୍ୟ ସଚେତକ। ଏପଟେ କଟପାଡ଼ ବିଧାୟକ ରହିଛନ୍ତି, କଟପାଡ଼ ଅଞ୍ଚଳର ଚାନ୍ଦିଲି ଗେଟ୍ ଯାଏଁ ବୁଝିବା ପର୍ଯ୍ୟନ୍ତ ଇଏ ବୁଝିବା। କିନ୍ତୁ ବର୍ତ୍ତମାନ ଯାହା ଦେଖ, ସ୍ଥିତି ସମ୍ପୂର୍ଣ୍ଣ ଭାବେ ସମ୍ପୂର୍ଣ୍ଣ ଠପ୍ ହୋଇଯାଇଛି। କୌଣସି ପ୍ରକାର ଯାତାୟାତ, କୌଣସି ପ୍ରକାର ଚାରିଚକିଆ ଯାନ ଚଳାଚଳ ସମ୍ପୂର୍ଣ୍ଣ ବନ୍ଦ ହେଇଯାଇଛି। ସ୍କୁଲ କଲେଜ ମଧ୍ୟ ପୂର୍ବରୁ ସେମାନେ ଆହ୍ୱାନ କରିଥିଲେ ଯେ ବନ୍ଦ ଡାକରାରେ ସାମିଲ କରିବେ, ଆମକୁ ସହଯୋଗ କରିବେ। ସ୍କୁଲ କଲେଜ ମଧ୍ୟ ବନ୍ଦ ରହିଛି। ଯୋଉ କିଛି ସ୍କୁଲ କଲେଜ ଥିଲା ସେଇଠି ଯାଇକି ପହଞ୍ଚିକି କଂଗ୍ରେସ କର୍ମୀ ବୁଝାଶୁଣା କରି ବନ୍ଦ ହେଇଯାଇଛି।
ଜଗତ, ଜରୁରୀକାଳୀନ ସେବା କେତେ ପ୍ରଭାବିତ ହେଉଛି?
ବର୍ତ୍ତମାନ ସମ୍ପୂର୍ଣ୍ଣ ରୂପେ ସମର୍ଥନ ମିଳିଛି କଂଗ୍ରେସ ଦଳକୁ। ଅବିନାଶ,
ଜଗତ, ଜରୁରୀକାଳୀନ ସେବା କେତେ ପ୍ରଭାବିତ ହେଉଛି?
ଜରୁରୀକାଳୀନ ସେବାକୁ ସେମାନେ କୌଣସି ପ୍ରକାର ହସ୍ତକ୍ଷେପ କରୁନାହାନ୍ତି। ଆପଣଙ୍କର ଆମ୍ବୁଲାନ୍ସ ହଉ, ଯାହା ବି ହଉ, ସବୁଥିରେ ସେମାନେ ସହଯୋଗ କରୁଛନ୍ତି। କେବଳ ଗୋଟେ ଜିନିଷ କହୁଛନ୍ତି, ଆମେ ଯୋଉ 6 ଘଣ୍ଟିଆ ବନ୍ଦ ଡାକରା ଦେଇଛୁ ସେଥିରେ ଆପଣ ସାମିଲ ହୁଅନ୍ତୁ। କଂଗ୍ରେସର ଏଇ ଡାକରା ରହିଛି ଯେ ଛାତ୍ରଛାତ୍ରୀଠୁ ଆରମ୍ଭ ବିଭିନ୍ନ ଅନୁଷ୍ଠାନ, ଏନଜିଓ, ସ୍ୱେଚ୍ଛାସେବୀ ଅନୁଷ୍ଠାନ ହଉ ଯାହା ବି ହଉ, ସବୁ ଅନୁଷ୍ଠାନକୁ ସେମାନେ ଅନୁରୋଧ କରୁଛନ୍ତି ଆମ ସହିତ ସାମିଲ ହୁଅ, ଆମ 6 ଘଣ୍ଟିଆ ବନ୍ଦକୁ ଡାକରାକୁ ସହଯୋଗ କରିକି ଆମକୁ ସଫଳ କରାଅ। ଆଉ ଏଥିରେ ମଧ୍ୟ ପୂର୍ଣ୍ଣ ସମର୍ଥନ ହାସଲ କରିଛନ୍ତି କଂଗ୍ରେସ।
ବହୁତ ଧନ୍ୟବାଦ ଜଗତ ଆପଣଙ୍କ ସମସ୍ତ ସୂଚନା ପାଇଁ। ଜଗତ ରଞ୍ଜନ ପାଣିଗ୍ରାହୀ ଥିଲେ, ଆମକୁ ସୂଚନା ଦେଉଥିଲେ ଯେ 6 ଘଣ୍ଟିଆ ବନ୍ଦ ଡାକରା ଯାହା କଂଗ୍ରେସ ଦେଇଛି କୁନ୍ଦୁଲି ଗଣଦୁଷ୍କର୍ମ ଘଟଣାରେ ତାହାର ପ୍ରଭାବ ପଡ଼ିଛି ଏବଂ ଦୋକାନ ବଜାର, ଗାଡ଼ି ମଟର ଚଳାଚଳ ବନ୍ଦ ରହିଛି ଏବଂ ସରକାରୀ କାର୍ଯ୍ୟାଳୟ ମଧ୍ୟ ବନ୍ଦ ରହୁଛି ଏବଂ ଲୋକମାନଙ୍କର ସ୍ୱତଃସ୍ଫୂର୍ତ୍ତ ସମର୍ଥନ ମିଳୁଛି ଏଇଥିପାଇଁ ଯେ ଏଭଳି ଏକ ଗଣଦୁଷ୍କର୍ମ କଳଙ୍କ ଆଣିଦେଇଛି ଜିଲ୍ଲାରେ ଏବଂ ପୋଲିସ, କ୍ରାଇମବ୍ରାଞ୍ଚ ଏପର୍ଯ୍ୟନ୍ତ ଅଭିଯୁକ୍ତଙ୍କ ନିକଟରେ ପହଞ୍ଚି ପାରିନି। ପୋଲିସର ପାରିବା ପଣିଆ ଉପରେ ପ୍ରଶ୍ନ ସୃଷ୍ଟି ହୋଇଛି ଏବଂ ଖାଲି ହାତରେ ଗତକାଲି କ୍ରାଇମବ୍ରାଞ୍ଚ ମଧ୍ୟ ଫେରିଛି, ଏପର୍ଯ୍ୟନ୍ତ ଅଭିଯୁକ୍ତଙ୍କ ପାଖରେ ପହଞ୍ଚି ପାରିନି।
ପୁଣି ଥରେ ଓଡିଶା ପାଇଁ ଅକ୍ଟୋବର ଆତଙ୍କ। ରାଜ୍ୟ ପାଇଁ ପୁଣି ଏକ ବାତ୍ୟା ଆଶଙ୍କା। ଫିକା ପଡ଼ିପାରେ ଦୀପାବଳି ମଜା। ପାଣିପାଗ ବିଜ୍ଞାନ କେନ୍ଦ୍ର ସ୍ପଷ୍ଟ କରିନଥିଲେ ବି ଓଡ଼ିଶା ପ୍ରତି ଟଳିନି ବାତ୍ୟା ଆଶଙ୍କା। କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ କ୍ରମଶଃ ଘନୀଭୂତ ହେଉଛି। ଆଗାମୀ 24 ଘଣ୍ଟାରେ ଏହା ଡିପ୍ରେସନ ଏବଂ ପରେ ଡିପ୍ ଡିପ୍ରେସନରେ ପରିଣତ ହେବାର ସମ୍ଭାବନା ରହିଛି, ଯାହା 19 ତାରିଖ ସୁଦ୍ଧା ଦକ୍ଷିଣ ଓଡ଼ିଶା ଏବଂ ଆନ୍ଧ୍ର ଉପକୂଳ ଛୁଇଁବ। ଫଳରେ 18 ତାରିଖରୁ ବଢ଼ିବ ବର୍ଷା। ବିଶେଷ କରି ଦକ୍ଷିଣ ଓଡ଼ିଶାରେ ପ୍ରବଳ ବର୍ଷାର ସମ୍ଭାବନା ରହିଛି।
ସେ ଲଘୁଚାପ ଯେଉଁ ରହି ସୃଷ୍ଟି ହେଇଛି, ସେଇଟା ଘନୀଭୂତ ହେବାର ବି ସମ୍ଭାବନା ରହୁଛି। ସେ ଗ୍ରାଜୁଆଲି ଘନୀଭୂତ ରହିବ, କିନ୍ତୁ ଘନୀଭୂତ ହେଇ ଯେଉଁଟା ଆମେ କହୁଛୁ ଡିପ୍ରେସନ୍ ଷ୍ଟେଜ୍ ଯାଇପାରେ ବା ଫର୍ଦର ଡିପ୍ ଡିପ୍ରେସନ୍ ଷ୍ଟେଜ୍ ଯାଇପାରେ। ଆ ଫଳରେ ଆମର 18 ତାରିଖରୁ ଓଡ଼ିଶାରେ ବର୍ଷାର ପ୍ରଭାବ ବଢ଼ିପାରେ, ବିଶେଷ କରି ଦକ୍ଷିଣ ଓଡ଼ିଶାରେ ବର୍ଷାର ପ୍ରଭାବ ବଢ଼ିବ। ଆଉ 19 ତାରିଖ ବି ବର୍ଷାର ପ୍ରଭାବ ଅଧିକ ରହିବାର ସମ୍ଭାବନା ରହୁଛି।
ଲଘୁଚାପ ଓଡ଼ିଶା ଉପକୂଳ ନିକଟତର ହେବା ସହ 17 ତାରିଖ ସନ୍ଧ୍ୟାରୁ ପବନର ବେଗ ବଢ଼ିବାର ସମ୍ଭାବନା ରହିଛି। ଆଉ 24 ଘଣ୍ଟା ପରେ ବାତ୍ୟା ସମ୍ପର୍କରେ ସ୍ପଷ୍ଟ ସୂଚନା ମିଳିପାରିବ ବୋଲି କହିଛି ପାଣିପାଗ କେନ୍ଦ୍ର।
ବାତ୍ୟାର ଆଶଙ୍କା ଯାହା ହେବ 17 ତାରିଖ ପରେ ହିଁ ଜାଣିହେବ। ଏବେ କିନ୍ତୁ କିଛି କୌଣସି ସଠିକ୍ ଆକଳନ କରିହେଉନି। ବର୍ତ୍ତମାନ ସେତେଟା ଓଡ଼ିଶା ଉପକୂଳରେ ୱିଣ୍ଡ ନାହିଁ, କାରଣ ଉତ୍ତର ପୂର୍ବ ଦିଗରୁ ୱିଣ୍ଡ ଫ୍ଲୋ ରହୁଛି, ସ୍ପିଡ୍ ମଧ୍ୟ ଆରାଉଣ୍ଡ 15ରୁ 20 କିଲୋମିଟର ପର ରହୁଛି। ଆଶା କରାଯାଉଛି 17 ତାରିଖ ରାତି ବା 18 ତାରିଖ ସକାଳଠୁ ତାର ପ୍ରଭାବ ଅନୁଭୂତ ହେବ।
ସାଧାରଣତଃ ଅକ୍ଟୋବର ମାସରେ ଓଡ଼ିଶା ପାଇଁ ବାତ୍ୟା ଆଶଙ୍କା ରହିଥାଏ। ପୂର୍ବରୁ ମଧ୍ୟ ଏଭଳି ନଜିର ରହିଛି। 1999 ମସିହା ଅକ୍ଟୋବରର ପ୍ରଳୟଙ୍କାରୀ ମହାବାତ୍ୟା ଏବେ ବି ମନରୁ ଲିଭିନି। ସେହିପରି 2013 ଏବଂ 2014ରେ ଫାଇଲିନ୍ ଏବଂ ହୁଡହୁଡ ବାତ୍ୟାରେ ଅନେକ କ୍ଷତି ହୋଇଥିଲା। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ବଟକୃଷ୍ଣଙ୍କ ସହ ଶୁଭଲକ୍ଷ୍ମୀ ବଳ, ETV news.
Arushi Hemraj ହତ୍ୟାକାଣ୍ଡ ମାମଲା ଆହ୍ଲାବାଦ ହାଇକୋର୍ଟରୁ ଦୋଷମୁକ୍ତ ହୋଇଥିବା ଆରୁଷିଙ୍କ ବାପା ମା ରାଜେଶ ଏବଂ ନୁପୁର ତଲୱାରକୁ ଆଜି ଗାଜିବାଦ ଜେଲ୍ରୁ ମୁକ୍ତ କରାଯିବ। ଗତ 12 ତାରିଖରେ ଐତିହାସିକ ରାୟ ଦେଇଥିଲେ ଆହ୍ଲାବାଦ ହାଇକୋର୍ଟ। ତଲୱାର ଦମ୍ପତି ଝିଅ ଆରୁଷିକୁ ହତ୍ୟା କରିନାହାନ୍ତି ବୋଲି କୋର୍ଟ ନିଜ ରାୟରେ କହିଥିଲେ। ଗତ 13 ତାରିଖରେ ସେମାନଙ୍କ ମୁକୁଳିବା ନେଇ ଚର୍ଚ୍ଚା ହୋଇଥିଲେ ମଧ୍ୟ 2 ଦିନ ଧରି କୋର୍ଟ ବନ୍ଦ ରହିଥିବାରୁ କୋର୍ଟ ଅର୍ଡର ଜେଲ୍ କର୍ତ୍ତୃପକ୍ଷଙ୍କୁ ଦିଆଯାଇ ପାରିନଥିଲା। 2008 ମେ 16ରେ 13 ବର୍ଷୀୟ ଆରୁଷି ତଲୱାର ଏବଂ ସହାୟକ ହେମରାଜକୁ ନିର୍ମମ ଭାବରେ ହତ୍ୟା କରାଯାଇଥିଲା। ପ୍ରଥମେ ପୋଲିସ ଏବଂ ପରେ ସିବିଆଇ ହାତକୁ ଯାଇଥିଲା ତଦନ୍ତ ଭାର। 2013 ନଭେମ୍ବର 26ରେ ଆରୁଷିଙ୍କ ବାପା ରାଜେଶ ତଲୱାର ଏବଂ ମା ନୁପୁରଙ୍କୁ ଦୋଷୀ ସାବ୍ୟସ୍ତ ସହିତ ଆଜୀବନ କାରାଦଣ୍ଡାଦେଶ ଶୁଣାଇଥିଲେ ଗାଜିଆବାଦ ସ୍ୱତନ୍ତ୍ର ସିବିଆଇ କୋର୍ଟ। ତେବେ ଏନେଇ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ରବି ମିଶ୍ର।
2 दिन की शांति के बाद एक बार फिर से सोमवार को चहल पहल बढ़ चुकी है। मीडिया का जमावड़ा यहाँ लगा हुआ है क्योंकि अब डासना जेल से तलवार दंपति आज रिहा होंगे, इस बात की पूरी संभावना है। वकीलों ने भी यही कहा है कि आज दोपहर तक डासना जेल से तलवार दंपति रिहा हो जाएंगे। आपको बता दें कि 12 अक्टूबर को फैसला आने के बाद से ही सबकी नजरें इसी डासना जेल पर थीं। ये सुबह का सीन है, आप देख सकते हैं सिर्फ 2 गार्ड मौजूद है, अभी कोई खास हलचल भी नहीं है, लेकिन थोड़ी देर के बाद ही यहाँ पर गतिविधि बढ़ने वाली है और यहीं से हम आपको वो पहली तस्वीरें भी दिखाएंगे जब तलवार दंपति यहाँ से रिहा होकर जाएंगे। तो 12 अक्टूबर को फैसले के बाद से आज पांचवा दिन है। पांचवें दिन इस बात की पूरी संभावना है कि आज तलवार दंपति यहाँ से रिलीज हो जाएंगे। कैमरामैन अमित के साथ रवि मिश्रा, डासना, गाजियाबाद।
ଆଜି ଗୁଜରାଟ ଗସ୍ତ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଗାନ୍ଧୀନଗର ନିକଟ ଏକ ଗାଁରେ ବିଜେପି କର୍ମୀଙ୍କୁ ସମ୍ବୋଧିତ କରିବେ ପ୍ରଧାନମନ୍ତ୍ରୀ। ଗୁଜରାଟ ଗୌରବ ଯାତ୍ରା ସମାବର୍ତ୍ତନ ଅବସରରେ ବିଜେପି କର୍ମୀମାନେ ଏଠାରେ ଆୟୋଜନ କରୁଛନ୍ତି ଗୁଜରାଟ ଗୌରବ ମହାସମ୍ମେଳନ। ସମାବର୍ତ୍ତନ ଉତ୍ସବରେ ପାଖାପାଖି 7 ଲକ୍ଷ ବିଜେପି କର୍ମୀଙ୍କୁ ସମ୍ବୋଧିତ କରିବେ ମୋଦି। ପ୍ରଧାନମନ୍ତ୍ରୀଙ୍କ ସମେତ ବିଜେପି ଅଧ୍ୟକ୍ଷ ଅମିତ ଶାହା, ଗୁଜରାଟ ମୁଖ୍ୟମନ୍ତ୍ରୀ ବିଜୟ ରୂପାଣୀ ମଧ୍ୟ କାର୍ଯ୍ୟକ୍ରମରେ ଯୋଗଦେବେ। ଏହା ହେଉଛି ମୋଦିଙ୍କ ଚତୁର୍ଥ ଗୁଜରାଟ ଗସ୍ତ। ଏହା ପୂର୍ବରୁ ଅକ୍ଟୋବର 8ରେ ଗୁଜରାଟ ଗସ୍ତ କରି ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ କରିଥିଲେ ମୋଦି। ନିର୍ବାଚନକୁ ଦୃଷ୍ଟିରେ ରଖି ପ୍ରଧାନମନ୍ତ୍ରୀଙ୍କ ଗୁଜରାଟ ଗସ୍ତ ବେଶ୍ ମହତ୍ୱପୂର୍ଣ୍ଣ। ହିମାଚଳ ପ୍ରଦେଶ ବିଧାନସଭା ନିର୍ବାଚନ ପାଇଁ ଆଜି ବିଜ୍ଞପ୍ତି ପ୍ରକାଶ ପାଇବ। ଏଥିସହିତ ଆଜିଠୁ ନାମାଙ୍କନ ପତ୍ର ଦାଖଲ ପ୍ରକ୍ରିୟା ମଧ୍ୟ ଆରମ୍ଭ ହେବ। 23 ତାରିଖ ପ୍ରାର୍ଥୀପତ୍ର ଦାଖଲର ଶେଷ ତାରିଖ ରହିଛି। 24ରେ ହେବ ପ୍ରାର୍ଥୀପତ୍ର ଯାଞ୍ଚ। ଗୋଟିଏ ପର୍ଯ୍ୟାୟରେ ସମସ୍ତ 68 ଆସନରେ ନିଆଯିବ ଭୋଟ। ଆସନ୍ତା ନଭେମ୍ବର 9ରେ ମତଦାନ କରିବେ ଭୋଟର। ଡିସେମ୍ବର 18 ତାରିଖରେ ଭୋଟ ଗଣତି ହେବ। ସେପଟେ ଆଜି କଂଗ୍ରେସ ନିଜର ପ୍ରାର୍ଥୀ ତାଲିକା ଘୋଷଣା କରିପାରେ। ଏନେଇ କଂଗ୍ରେସର ବରିଷ୍ଠ ନେତା ସାମ୍ବାଦିକ ସମ୍ମିଳନୀ କରି ପ୍ରାର୍ଥୀ ଘୋଷଣା କରିପାରନ୍ତି। ନିର୍ବାଚନରେ ପ୍ରତିଦ୍ୱନ୍ଦିତା କରୁଥିବା ପ୍ରାର୍ଥୀ ସର୍ବାଧିକ 28 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଖର୍ଚ୍ଚ କରିପାରିବେ। ସମସ୍ତ 7521 ବୁଥରେ ପ୍ରଥମ ଥର ପାଇଁ ଇଭିଏମ୍ ସହିତ ଭିଭିପାଟ୍ର ମଧ୍ୟ ବ୍ୟବହାର ହେବ। ରାଜ୍ୟର କିଛି ସ୍ଥାନରେ ପୋଲ ଏବଂ ଫ୍ଲାଏଓଭର ଭୁଶୁଡ଼ିବା ପରେ ସରକାରଙ୍କର ନିଦ ଭାଙ୍ଗିଛି। ଏଣିକି ସରକାରୀ ସ୍ତରରେ ଚାଲିଥିବା ସମସ୍ତ ପୋଲ, ରାସ୍ତା ଏବଂ କୋଠା ନିର୍ମାଣର ମାନ ଯାଞ୍ଚ ହେବ। ଏନେଇ ଅଧୀକ୍ଷଣ ଏବଂ କାର୍ଯ୍ୟନିର୍ବାହୀ ଯନ୍ତ୍ରୀଙ୍କୁ ଚିଠି ଲେଖିଛନ୍ତି ପୂର୍ତ୍ତ ସଚିବ। ଏପଟେ ବିଶେଷଜ୍ଞ କହିଛନ୍ତି ଏହା ସରକାରଙ୍କର ଧୂଆଁବାଣ।
ଭୁବନେଶ୍ୱର ବମିଖାଲ ଓଭରବ୍ରିଜ୍, ମାଲକାନଗିରି ଗୁରୁପ୍ରିୟା ସେତୁ, ବରଗଡ଼ ଜିରା ବ୍ରିଜ୍। ଗତ କିଛି ମାସ ଭିତରେ ବିଭିନ୍ନ ସ୍ଥାନରେ ପୋଲ ଭୁଶୁଡ଼ିବା ଅନେକ ପ୍ରଶ୍ନ ଠିଆ କରିଛି। କେଉଁଠି ନିମ୍ନମାନର କାମ ତ ପୁଣି କେଉଁଠି ଯାନ୍ତ୍ରିକ ତ୍ରୁଟି, ପୁଣି କେଉଁଠି ବିଭାଗୀୟ କର୍ମଚାରୀଙ୍କ ଅବହେଳା। ଏବେ ଏଭଳି ଅଘଟଣକୁ ଏଡ଼ାଇବା ପାଇଁ ତତ୍ପରତା ଦେଖାଇଛି ପୂର୍ତ୍ତ ବିଭାଗ। ଏନେଇ ଅଧୀକ୍ଷଣ ଓ ସର୍ବୋଚ୍ଚ ଯନ୍ତ୍ରୀଙ୍କୁ ଚିଠି ଲେଖିଛନ୍ତି ପୂର୍ତ୍ତ ସଚିବ। ନିର୍ମାଣାଧୀନ ରାସ୍ତା, ପୋଲ ଏବଂ କୋଠାର ମାନ ଯାଞ୍ଚ କରିବେ ବିଭାଗୀୟ ଅଧିକାରୀ। ପୂର୍ତ୍ତ ବିଭାଗର ଗାଇଡଲାଇନ୍ସ ଅନୁସାରେ ମାନ ମଧ୍ୟ ଯାଞ୍ଚ ହେବ। ନିର୍ମାଣାଧୀନ ପ୍ରକଳ୍ପ ସ୍ଥାନକୁ ବିଭାଗୀୟ ଅଧିକାରୀମାନେ ସରପ୍ରାଇଜ ଭିଜିଟ୍ କରିବେ। ପ୍ରତି ସପ୍ତାହରେ ଏନେଇ ରିପୋର୍ଟ ଦେବାକୁ ବିଭାଗ ନିର୍ଦ୍ଦେଶ ଦେଇଛି।
ସେଥିପାଇଁ ଆମେ ଗୋଟେ ଟାସ୍କ ଫୋର୍ସ କ୍ରିଏଟ୍ କରିଛୁ। ଚାରିଜଣ ଚିଫ୍ ଇଞ୍ଜିନିୟର ତାଙ୍କ ଡିଫରେଣ୍ଟ ଗ୍ରୁପ୍ସରେ ସରପ୍ରାଇଜଲି ଯେତେ ବଡ଼ ବଡ଼ କାମକୁ ସେମାନେ ଇନ୍ସପେକ୍ଟ କରିବେ ଏବଂ ତାଙ୍କ ଇନ୍ସପେକ୍ସନ୍ ହିସାବରେ ଯଦି କିଛି ସେଠାରେ କିଛି ବାହାରିଲା, କିଛି ଗ୍ୟାପ୍ ରହିଲା, ସେଇ ଗ୍ୟାପ୍ ଅନୁସାରେ ସେମାନଙ୍କୁ ମଧ୍ୟ ଦଣ୍ଡିତ କରାଯିବ ଏବଂ ଯଦି ତା ସତ୍ତ୍ୱେ ବି ଯଦି କିଛି ଲୋକ ସେଠି ଅବହେଳା କଲେ, ତାଙ୍କ ଉପରେ ଡିସିପ୍ଲିନାରୀ ଆକ୍ସନ୍ ଡେଫିନେଟଲି ନିଆହେବ।
ଏପଟେ ସରକାରଙ୍କ ଏହି ନୂଆ ନିର୍ଦ୍ଦେଶାବଳୀ କେବଳ ଧୂଆଁ ବାଣ ବୋଲି କହିଛନ୍ତି ବିଶେଷଜ୍ଞ। ବିଶେଷ କରି ବିଭିନ୍ନ ପ୍ରକଳ୍ପର କିଛି ଅଂଶ ଶେଷ ହେବା ପରେ ଏହାର ମାନ ଯାଞ୍ଚ କରିବା ସମ୍ଭବପର ନୁହେଁ। ସେହିପରି ବିଭାଗୀୟ ଅଧିକାରୀ ନିଜେ ଏହା ଯାଞ୍ଚ କଲେ ଏଥିରେ ସୁଫଳ ମିଳିବ ନାହିଁ ବୋଲି ବିଶେଷଜ୍ଞ କହିଛନ୍ତି।
ଯାହା ଡିଜାଇନ୍ ହିସାବରେ ଯାହା ଦେବା କଥା ସେଗୁଡ଼ାକ କଂକ୍ରିଟରେ ବ୍ୟବହାର କରାହେଇଛି ନା ନାହିଁ, ଯେହେତୁ ସେ ଅଲରେଡ଼ି ଯେଉଁଠି ଢଳେଇ ଯାଇଥିବ ତା ବି ଜଣାପଡ଼ିପାରିବନି। ତେଣୁ ଏମାନେ ଯଦି ଏମିତି ଖାଲି ଯିବେ ତାହେଲେ ସେଠି କିଛି ବି ଜାଣିପାରିବେନି, ଇଏ ଗୋଟାଏ ଧୂଆଁବାଣ ହେଇ ରହିଯିବ, ଅଯଥା ଏ କାମ ହେବ।
ଏବେ ଦେଖିବା କଥା ଦୁର୍ଘଟଣା ଏଡ଼ାଇବା ପାଇଁ ପୂର୍ତ୍ତ ବିଭାଗର ନିର୍ଦ୍ଦେଶାବଳୀ କେତେ ଦୂର ଫଳପ୍ରଦ ହେଉଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ମାନସ ପଟ୍ଟନାୟକଙ୍କ ସହ ଥବିର ସାମଲ, ETV news.
ଢେଙ୍କାନାଳରେ ଚାଲିଛି ମା ଗଜଲକ୍ଷ୍ମୀଙ୍କ ଭସାଣ ଉତ୍ସବ। 11 ଦିନ ଧରି ମା ଲକ୍ଷ୍ମୀ ପୂଜା ପାଉଥିବା ବେଳେ ଆଜି ମା ମେଳାଣି ନେଉଛନ୍ତି। ଭାବବିହ୍ୱଳ ସମସ୍ତେ। ସେଥିପାଇଁ ସମସ୍ତ ବଜାର କମିଟି ପ୍ରସ୍ତୁତ ହୋଇଛନ୍ତି। ଭସାଣି ପାଇଁ ଦୁଇଟି ଭସାଣ ଶୋଭାଯାତ୍ରାର ଆୟୋଜନ କରାଯାଇଛି। ମୁଖ୍ୟ ଭସାଣ ଉତ୍ସବରେ 25ଟି ମେଢ଼ ସାମିଲ ହୋଇଛି। ଭସାଣ ପାଇଁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଦୃଢ଼ ଇଚ୍ଛାଶକ୍ତି ଆଗରେ ସବୁ ବାଧା ହାର ମାନେ। ଅସାଧାରଣ ସ୍ୱପ୍ନ ବି ସତ ହୋଇପାରେ। ମୁଜାଫରନଗରର ଜଣେ ଝିଅ ଏଭଳି କିଛି କରି ଦେଖାଇଛନ୍ତି। ନିଜ ପିତାଙ୍କ ଦେହାନ୍ତର 25 ବର୍ଷ ପରେ ତାଙ୍କ ସ୍ୱପ୍ନକୁ ପୂରଣ କରି ଦେଖାଇଛନ୍ତି ମୁଜାଫରନଗରର ଅଞ୍ଜୁମ ସୈଫି। ଆଉ ପିତାଙ୍କୁ ଦେଇଛନ୍ତି ପ୍ରକୃତ ଶ୍ରଦ୍ଧାଞ୍ଜଳି।
ସ୍ୱର୍ଗତ ପିତାଙ୍କ ସ୍ୱପ୍ନ ହେଲା ସତ। 25 ବର୍ଷ ପରେ ଝିଅ ଅଞ୍ଜୁମ କଲେ ପୂରଣ। ବିଚାରପତି ହୋଇ ପିତାଙ୍କୁ ଦେଲେ ପ୍ରକୃତ ଶ୍ରଦ୍ଧାଞ୍ଜଳି। ଝିଅର ସଫଳତାରେ ପରିବାରରେ ଖୁସିର ଲହରୀ।
ଆଜ୍ଞା ହଁ, ଅଞ୍ଜୁମ ସୈଫିଙ୍କ ପରିବାର ଆଜି ତାଙ୍କ ସଫଳତା ପାଇଁ ଖୁସି ମନାଉଛି। ଉତ୍ତରପ୍ରଦେଶ ମୁଜାଫରନଗର ବାସିନ୍ଦା ଅଞ୍ଜୁମ ସୈଫି PCSJ 2016 ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇ ବଡ଼ ସଫଳତା ହାସଲ କରିଛନ୍ତି। ଅଞ୍ଜୁମ ସୈଫି ବର୍ତ୍ତମାନ ବିଚାରପତି ହୋଇସାରିଛନ୍ତି। ତାଙ୍କର ଏହି ସଫଳତା ପାଇଁ ତାଙ୍କ ମା ଭାବବିହ୍ୱଳ ହୋଇପଡ଼ିଛନ୍ତି, କାରଣ ଏଭଳି ଏକ ଖୁସିର ଦିନରେ ଅଞ୍ଜୁମଙ୍କ ବାପା ରସିଦ ଅହମ୍ମଦ ତାଙ୍କ ସହ ନାହାନ୍ତି। 25 ବର୍ଷ ତଳେ ସେ ଏହି ଦୁନିଆରୁ ବିଦାୟ ନେଇସାରିଛନ୍ତି।
मेरी चौगुनी हो गई अब भी। जो पापा ने काम करते हैं वो मैं कर रही हूँ। इसके लिए माँ बाप का प्यार दे रही हूँ इन्हें। इतनी इज्जत दे दी, शायद कोई बेटी भी नहीं दे सकती मुझे, बचपन से लेके अब तक बहुत ध्यान रखती है मेरा ये।
मैं अल्लाह किसी को नहीं दिखाए, हमारी अम्मी ने हमारे लिए 3 रुपए किलो का सपेटर दूध भी पिलाया। बच्चों को कैसे कैसे उसने हमें पाला है, जब पैसे भी नहीं होते थे इतने, इनकम भी नहीं थी।
ପରିବାରରେ 6 ଭାଇଙ୍କ ଭିତରେ ଏକମାତ୍ର ଭଉଣୀ ହେଉଛନ୍ତି ଅଞ୍ଜୁମ ସୈଫି। ନିଜ ସ୍ୱର୍ଗୀୟ ପିତାଙ୍କ ସ୍ୱପ୍ନକୁ ପୂରଣ କରିବା ଜିଦ୍ ହିଁ ଆଜି ତାଙ୍କୁ ଏହି ସଫଳତା ଆଣିଦେଇଛି। ଅଞ୍ଜୁମ ନିଜ ସଫଳତାର ଶ୍ରେୟ ମା ଓ ଭାଇମାନଙ୍କୁ ଦେଇଛନ୍ତି।
I am feeling very proud और बहुत खुश हूँ माशाल्लाह। अल्लाह का बहुत करम है, फैमिली का सहयोग कहीं ना कहीं मेरे पापा का भी था, फिर बड़े भैया का रहा, फिर अम्मी का रहा, सबका मिलकर कुल मिलाकर जो भी आपके सामने है ये सब परिवार का ही है ये।
सब परिवार का था इसके लिए।
ଆଜି ଯଦିଓ ଅଞ୍ଜୁମଙ୍କ ବାପା ଏ ଦୁନିଆରେ ନାହାନ୍ତି, କିନ୍ତୁ ତାଙ୍କ ପ୍ରେରଣା ହିଁ ଅଞ୍ଜୁମଙ୍କୁ ସଫଳତାର ସିଡ଼ି ଚଢ଼ିବା ପାଇଁ ସାହସ ଦେଇଛି। 25 ବର୍ଷ ତଳେ କିଛି ଲୁଟେରାଙ୍କ ଗୁଳିର ଶିକାର ହୋଇଥିଲେ ଅଞ୍ଜୁମଙ୍କ ବାପା। ତାଙ୍କ ମୃତ୍ୟୁ ସହିତ ତାଙ୍କ ସ୍ୱପ୍ନକୁ କିନ୍ତୁ ଅଞ୍ଜୁମ ମରିବାକୁ ଦେଲେ ନାହିଁ। ନିଜ ସଫଳତା ଜରିଆରେ ସମସ୍ତଙ୍କୁ ଗୋଟିଏ ହିଁ ସନ୍ଦେଶ ଦେଇଛନ୍ତି ଅଞ୍ଜୁମ, ଦୃଢ଼ ଇଚ୍ଛାଶକ୍ତି ଆଗରେ ସବୁ ବାଧା ହାର ମାନେ। ଏକଥାକୁ ସତ କରି ଦେଖାଇଛନ୍ତି Anjum. Bureau report, ETV news.
Rohingya ଶରଣାର୍ଥୀଙ୍କୁ ନେଇ ଯାଉଥିବା ବେଳେ ବୋଟ୍ ବୁଡ଼ି ଅଘଟଣ, 5 ମୃତ ଏବଂ ଅନେକ ନିଖୋଜ। ମିଆଁମାରରୁ ବାଂଲାଦେଶ ଯାଉଥିବା ବେଳେ ନାଫ ନଦୀରେ ବୋଟ୍ ବୁଡ଼ି 5 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ 12ରୁ ଅଧିକ ଲୋକ ନିଖୋଜ ଅଛନ୍ତି। ମିଆଁମାରର ରାଖିନୀରୁ ଏକ ବୋଟ୍ ରୋହିଙ୍ଗ୍ୟା ମୁସଲମାନଙ୍କୁ ନେଇ ବାଂଲାଦେଶ ଅଭିମୁଖେ ଯାତ୍ରା କରୁଥିଲା। ତେବେ ଭାରସାମ୍ୟ ହରାଇ ବୋଟ୍ଟି ନାଫ ନଦୀରେ ବୁଡ଼ି ଯାଇଥିଲା। ବୋଟ୍ରେ ପ୍ରାୟ 50ରୁ ଅଧିକ ଲୋକ ଥିବା ଜଣାପଡ଼ିଛି। ମୃତକଙ୍କ ଭିତରେ 4 ଶିଶୁ ଥିବା ଜଣାପଡ଼ିଛି। ଏଥିସହିତ 21 ଜଣ ଲୋକ ବଞ୍ଚି ଯାଇଥିବା ଜଣାପଡ଼ିଛି। ସୋମାଲିଆ ରାଜଧାନୀ ମୋଗାଡିସୁରେ ହୋଇଥିବା ଶକ୍ତିଶାଳୀ ଟ୍ରକ୍ ବିସ୍ଫୋରଣରେ ମୃତ୍ୟୁ ସଂଖ୍ୟା 276କୁ ବୃଦ୍ଧି ପାଇଛି। ଆହତ ହୋଇଛନ୍ତି 300ରୁ ଅଧିକ। ମୃତ୍ୟୁ ସଂଖ୍ୟା ଆହୁରି ମଧ୍ୟ ବୃଦ୍ଧି ପାଇବାର ଆଶଙ୍କା କରାଯାଉଛି। ବିସ୍ଫୋରଣର ପ୍ରଭାବରେ ପ୍ରାଣ ହରାଇଥିବା ଅଧିକାଂଶ ଲୋକଙ୍କ ଶରୀର ପୋଡ଼ିଯାଇଛି, ଯାହାଫଳରେ ସେମାନଙ୍କୁ ଚିହ୍ନଟ କରିବା କଷ୍ଟକର ହୋଇଛି। ବିସ୍ଫୋରଣ ଯୋଗୁଁ ଏକ ହୋଟେଲ ସହିତ କିଛି ବ୍ୟବସାୟିକ ପ୍ରତିଷ୍ଠାନ ଧ୍ୱଂସସ୍ତୂପରେ ପରିଣତ ହୋଇଛି। ବିସ୍ଫୋରଣରେ ଅନେକ ଧନଜୀବନ ନଷ୍ଟ ହୋଇଥିବାରୁ ରାଷ୍ଟ୍ରପତି ମହମ୍ମଦ ଅବଦୁଲ୍ଲାହି ମହମ୍ମଦ 3 ଦିନିଆ ରାଷ୍ଟ୍ରୀୟ ଶୋକ ଘୋଷଣା କରିଛନ୍ତି। ଆହତଙ୍କୁ ରକ୍ତଦାନ ପାଇଁ ବିଭିନ୍ନ ହସ୍ପିଟାଲ ପକ୍ଷରୁ ଲୋକଙ୍କୁ ଅନୁରୋଧ କରାଯାଇଛି। ଖୋଦ୍ ରାଷ୍ଟ୍ରପତି ନିଜେ ରକ୍ତଦାନ କରିଛନ୍ତି। ଟ୍ରକ୍ ବୋମା ବିସ୍ଫୋରଣ ପାଇଁ ଅଲକାଇଦା ସହିତ ସମ୍ପୃକ୍ତ ଅଲ୍ ସବାବ ନାମକ ଏକ ଚରମପନ୍ଥୀ ଗୋଷ୍ଠୀକୁ ସୋମାଲିଆ ସରକାର ଦାୟୀ କରିଛନ୍ତି। ଆସନ୍ତା 22ରେ ଜାପାନରେ ଅନୁଷ୍ଠିତ ହେବ ସାଧାରଣ ନିର୍ବାଚନ। ହାଉସ୍ ଅଫ୍ ରିପ୍ରେଜେଣ୍ଟେଟିଭ୍ 465 ଆସନ ପାଇଁ ମତଦାନ ହେବ। ନିର୍ବାଚନ ପୂର୍ବର ସର୍ଭେ କହୁଛି ଏଥର ବହୁ ସଂଖ୍ୟାରେ ବିଜୟୀ ହେବେ ପ୍ରଧାନମନ୍ତ୍ରୀ ସିଞ୍ଜୋ ଆବେ। ଆବେଙ୍କ ଲିବରାଲ ଡେମୋକ୍ରାଟିକ୍ ପାର୍ଟି ପାଖାପାଖି 303 ଆସନରେ ବିଜୟୀ ହେବ ବୋଲି ସର୍ଭେ କହୁଛି। ସହଯୋଗୀ କୋମିଟୋକୁ 30ରୁ ଅଧିକ ଆସନ ମିଳିପାରେ। ସେପଟେ ବିରୋଧୀ ଡେମୋକ୍ରାଟିକ୍ ପାର୍ଟିକୁ ମାତ୍ର 54 ଆସନରେ ସନ୍ତୁଷ୍ଟ ହେବାକୁ ପଡ଼ିବ ବୋଲି ସର୍ଭେରୁ ଜଣାପଡ଼ିଛି। ଚଳିତ ସାଧାରଣ ନିର୍ବାଚନରେ ଜାପାନର ଅର୍ଥ ବ୍ୟବସ୍ଥାକୁ ବିଶ୍ୱରେ ପ୍ରମୁଖ ସ୍ଥାନ ଦେବା ଏବଂ ଉତ୍ତର କୋରିଆକୁ ଉଚିତ ଜବାବ ଦେବା ପାଇଁ କାର୍ଯ୍ୟ କରିବାକୁ ଗୁରୁତ୍ୱ ଦେଇଛନ୍ତି ଉଭୟ ଦଳ।